ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ଇଏ ହେଉଛି ରାବେରା ଗ୍ରାମ। ଆଜି ଭୟବହ ଗୋଟେ ରାଲି ବାହାରିଛି ବିଜୁ ଜନତା ଦଳର। ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ରାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଇଏ ମନୋନୀତ କରିଛି, ପ୍ରାର୍ଥୀପତ୍ର ଦାଖଲ କରିଛି। ମୋ ନାଁ ହେଉଛି ରାମକୃଷ୍ଣ ମହାପାତ୍ର, ବ୍ରାକେଟରେ କାବୁଲି।
ଆଜ୍ଞା, ଯୋଉ ରାଲି ଆଜି ବାହାରିଛି ବିଜୁ ଜନତା ଦଳର, ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ଲୋକଙ୍କର ସେବାହିଁ ପରମ ଧର୍ମ କରିବୁ। ବିନା ଇଏ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କର ଗରିବ ଦୁଃଖ ସୁଖ ସାହାଯ୍ୟ ସମସ୍ତଙ୍କ ସମୟରେ, ସବୁ ସମୟରେ ଆପଣଙ୍କ ପାଖରେ ପହଞ୍ଚିବୁ।
ଦେଖନ୍ତୁ, ଆଜି ଯୋଉ ଭଳିଆ ରାଲି ବାହାରିଛି ବିଜୁ ଜନତା ବିଷୟରେ ଆପଣ କ'ଣ କହିବେ?
ବିଜୁ ଜନତା ଦଳରେ ଆମର ଅରୁଣ ଭାଇ ଆମ ପାଖରେ ଅଛନ୍ତି। ଆମେ
ହଁ, କ'ଣ କହିବେ?
ନାଇଁ କିଛି, ଅରୁଣ ଭାଇଙ୍କ ଆଶୀର୍ବାଦରେ ଆମେ ଆଗକୁ ଚାଲିଛୁ, ବଢ଼ି ଚାଲିଛୁ। ନିଶ୍ଚିତ ଆମେ ଜୟଯୁକ୍ତ କରିବୁ ଅରୁଣ ଭାଇଙ୍କ ଆଶୀର୍ବାଦରେ।
ଦେଖନ୍ତୁ, ଆଜି ଯେହେତୁ କି ଆଉ ଏଇ 16 ତାରିଖରେ ନିର୍ବାଚନ ରହିଲା, ଆଉ ପହରଦିନ ହେଉଛି ନିର୍ବାଚନ। ଯେହେତୁ କି ଆଜି ଯେଉଁଭଳି ଭାବରେ ରାଲି ବାହାରିଛି, ଆଜି ହଜାର ହଜାର ଲୋକ ଆଜି ରାଲିରେ ଯାଉଛନ୍ତି ବିଜୁ ଜନତା ଦଳର। ଯେହେତୁ ଗରିବ ଅସହାୟ ପାଇଁ ଆପଣ କ'ଣ କରିବେ?
ଗରିବ ଅସହାୟଙ୍କ ଲୋକଙ୍କ ପାଇଁ ଇଏ ଇନ୍ଦିରା ଆବାସ, ଯାହା ସରକାରୀ ସାହାଯ୍ୟ ମିଳିବ ସମସ୍ତଙ୍କୁ ବିନା ମୂଲ୍ୟରେ, ବିନା ଇଏରେ ଲୋକଙ୍କ ପାଖରେ ପୁରା ପ୍ରତିଶ୍ରୁତି ଦେଇକି କାମ ହାସଲ କରିବୁ।
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରିଲେ, ଆମ ଗହଣରେ ବି ମଧ୍ୟ ଅଛନ୍ତି ସମିତି ସର୍ଭେ। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ରାବରା ଗ୍ରାମ ପଞ୍ଚାୟତର ମୁଁ ସମାଜ ସେବା ପ୍ରାର୍ଥୀ।
ଆଜ୍ଞା, ଆଜି ଯୋଉ ରାଲି ବାହାରିଛି ବିଜୁ ଜନତା ଦଳର, କ'ଣ କହିବେ?
ବିଜୁ ଜନତା ଦଳରେ ଆମେ ଥିଲୁ, ଅଛୁ, ଏବେ ବି ରହିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହା ଭରସା ଆଉ ଅରୁଣ ସାହୁ ସାହା ଭରସାରେ ଆମେ ଅଛୁ, ଆଗକୁ ଆଗେଇ ଚାଲିଛୁ।
ଆଚ୍ଛା, ରାଲିଟା ଆଜି କୋଉଠିକି ଯିବ?
ରାବରା ଗ୍ରାମ ପଞ୍ଚାୟତରୁ ବାହାରି ରାବରା ଗ୍ରାମ ପଞ୍ଚାୟତ ଗୋଠବଣ ଗ୍ରାମ ଆଉ ବଳଭଦ୍ରପୁରକୁ ଚାଲି।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ, ଯେହେତୁ କି ଆଜି ଯୋଉ ଭୟାବହ ଗୋଟେ ରାଲି ବାହାରିଛି ଏଠି ବିଜୁ ଜନତା ଦଳର, ଏଠି ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଆମେ ଯେହେତୁ ଆପଣ ଦେଖିପାରୁଛନ୍ତି, ଆସନ୍ତୁ, ଆମ ଗହଣରେ ମଧ୍ୟ ଜଣେ ସମାଜସେବୀ ଅଛନ୍ତି ସେ ବିଜୁ ଜନତା ଦଳର, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ଆଶା ଓ ଭରସା ରଖିବେ ବୋଲି ଆଶା ଓ ବିଶ୍ୱାସ। ସାଧାରଣ ଜନତା ଯେଉଁଭଳି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେଇ ଉପରେ ତୀକ୍ଷ୍ଣ ନଜର ରଖିବେ ରାମକୃଷ୍ଣ ମହାପାତ୍ର ଏବଂ ପବିତ୍ର ମୋହନ ଖଣ୍ଡେଇ। ତେଣୁ ରାମକୃଷ୍ଣ ମହାପାତ୍ରଙ୍କ ଭଳି ଉଦ୍ୟୋଗୀ ଏବଂ ଶିକ୍ଷିତ ଯୁବକ, ଯିଏକି ନିର୍ଲୋଭ, ନିସ୍ୱାର୍ଥପର ଏବଂ ସାହସୀ ଉଦ୍ୟମାନ ଯୁବକ, ଏମିତିଆ ଗୋଟେ ଯୁବକକୁ ସରପଞ୍ଚ ଭାବରେ ରାବରା ଗ୍ରାମ ପଞ୍ଚାୟତ ଯଦି ପାଇବ, ତାହେଲେ ରାବରା ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ନମ୍ବର 1 ପଞ୍ଚାୟତ ହେବ ଆଉ ନବୀନ ପଟ୍ଟନାୟକଙ୍କ ଠାରୁ ନିଶ୍ଚିତ ଭାବେ ପ୍ରାଇଜ୍ ଉଠେଇବ। ଏହା ହିଁ ରାବରା ଗ୍ରାମବାସୀଙ୍କ ତରଫରୁ ସାହା ଆଶା ଆଉ ଭରସା। ଏବଂ ଯେଉଁ ପବିତ୍ର ମୋହନ ଖଣ୍ଡେଇକି ଆମେ ସମିତି ସଭ୍ୟ ଭାବରେ ମନୋନୀତ କରିବା ପାଇଁ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇ ଦେଇଛୁ, ସେ ପବିତ୍ର ମୋହନ ଖଣ୍ଡେଇ ଜଣେ ଏମିତି ଉଦ୍ୟୋଗୀ ଯୁବକ, ସାହସୀ, ସତ୍ୟନିଷ୍ଠ ଏବଂ କର୍ତ୍ତବ୍ୟନିଷ୍ଠ। ଜନସାଧାରଣଙ୍କ ପାଖରେ ସରକାରୀ ସୁବିଧା ସୁଯୋଗକୁ ସଠିକ ଭାବରେ ପହଞ୍ଚାଇ ଦେବା ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ରାମକୃଷ୍ଣ ମହାପାତ୍ର ଏବଂ ପବିତ୍ର ମୋହନ ଖଣ୍ଡେଇ। ଧନ୍ୟବାଦ। ରାମକୃଷ୍ଣ ମହାପାତ୍ରଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ ଏବଂ ପବିତ୍ର ମୋହନ ଖଣ୍ଡେଇଙ୍କର ଚିହ୍ନ ଷ୍ଟୁଲ ଚିହ୍ନ।
ଆଚ୍ଛା, ତାଙ୍କୁ ଏଇ ଯୋଉ ନିର୍ବାଚନ ଆସୁଛି, ଗ୍ରାମବାସୀ ତାଙ୍କୁ ନିର୍ବାଚିତ କରିବେ ବୋଲି ଆପଣ କ'ଣ କହିବେ ତାଙ୍କ ବିଷୟରେ?
ନିଶ୍ଚିତ ଭାବରେ, କାରଣ ଗ୍ରାମବାସୀ ଚାହୁଁଛନ୍ତି ରାବରା ପଞ୍ଚାୟତରେ ସ୍ୱଚ୍ଛ ଏବଂ ନିର୍ମଳ ଶାସନ।
ଦେଖନ୍ତୁ, ଏଠି ଅର୍ଥବଳ ବାହୁବଳ ଆଉ ନଥିଲେ ଗୋଟେ ଇଲେକ୍ସନ ଜିତିବା ବହୁତ କଷ୍ଟକର। ତା ବିଷୟରେ କଣ
ଦେଖନ୍ତୁ, କେତେ ଅର୍ଥବଳ କେତେ ବାହୁବଳ ଥିଲେ ବି ମଧ୍ୟ ଜନମତ ସର୍ଭେ ହିଁ ସବୁଠୁ ବଡ଼ ସର୍ଭେ। ତେଣୁ ଜନତା ଚାହୁଁଛନ୍ତି, ଜନତା ଜନାର୍ଦ୍ଦନ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ହେଉଛି ପ୍ରଗତିର ମୁଖ୍ୟ। ତେଣୁ ଯଦି ପରିବର୍ତ୍ତନ ଆଣିବା ପାଇଁ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଢାଳି ଦେଇଛନ୍ତି, ଏ ପଞ୍ଚାୟତ ପରିବର୍ତ୍ତନ ହବ ହିଁ ହବ।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ ଯେ ବିଜୁ ଜନତା ଦଳର ଯେହେତୁ ଆମ ଗହଣରେ ମଧ୍ୟ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆମ ଗହଣରେ ମଧ୍ୟ ଅଛନ୍ତି, ଆମର ଜଣେ ଅଛନ୍ତି, ଆଉ ଜଣେ ସମାଜସେବୀ ଆସନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କଣ କହିବେ ସରପଞ୍ଚଙ୍କ ବିଷୟରେ?
ସରପଞ୍ଚ ତ ଆମେ ଚାହୁଁଛୁ ଜଣେ ଯୁବ ସରପଞ୍ଚ ଆମ ପାଇଁ ଦରକାର, ନିର୍ମଳ ସ୍ୱଚ୍ଛ ସରପଞ୍ଚ, ଯିଏକି ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରିବ ଏବଂ ସରକାରଙ୍କର ପ୍ରକୃତ ଯେଉଁ ଯୋଜନା ଗୁଡ଼ିକ ଆସୁଛି ଆମ ପାଖରେ, ସେ ଯୋଜନା ଗୁଡ଼ିକୁ ନେଇ ଲୋକମାନଙ୍କୁ କିପରି ଭାବରେ
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରୁଛନ୍ତି, ଆମ ଗହଣରେ ଅଛନ୍ତି ଏଭଳି ନେତା, ଆମେ ଗୋଟେ କଥା କହିବୁ, 4.5 କୋଟି ଓଡ଼ିଆଙ୍କ ସାଥିରେ ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ।
ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।